ସକାଳ 9ଟା ବେଳେ ଯେତେବେଳେ ମୁଁ ବାଥରୁମ୍ରେ ଗାଧଉଥିଲି, ସେତେବେଳେ କେହି ଜଣେ କବାଟ ବାଡ଼େଇଲେ। କେହି ଜଣେ ବାଡ଼ଉଛନ୍ତି ଜାଣିକି ମୁଁ ଟାୱେଲଟେ ନେଇଥିଲି, ଘୋଡ଼େଇ ହେଇକି ଲକ୍ଟା ଟିକିଏ ଫିଟେଇକି ମୁଁ ଫାଙ୍କରେ ଦେଖିବାକୁ ଯାଉଥିଲି। କବାଟ ଫାଙ୍କରେ କେହି ଜଣେ କିଏ ବୋଲି ଆସିଛନ୍ତି ମୁଁ ଦେଖିବାକୁ ଚାହୁଁଥିଲି, କିନ୍ତୁ ସେମାନେ ଧସେଇ ହେଇକି ଜୋର ଜବରଦସ୍ତ ଭିତରକୁ ପଶି ଆସିଲେ। ପଶି ଆସିକି ମୋତେ ସେ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳିଦେଲେ।
ଏ ଭିଡ଼ିଓ କିଛି ଦିନ ତଳେ ମୋ ଫେସବୁକ୍ ଆଉ ମୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି କି ଜଣେ ଭଉଣୀ ଅଲଗା ରାଜ୍ୟରୁ ଆସିକି ଭୁବନେଶ୍ୱରରେ କାମ କରନ୍ତି ଆଉ ସେ କାମ କରିକି ନିଜ ପରିବାର ପରିପୋଷଣ କରନ୍ତି। ହେଲେ ସେଠି ଘରର ମାଲିକ ମାଧୁଚୋତ ସେ ଭଉଣୀଙ୍କ ଉପରେ ଖରାପ ନଜର ପକାନ୍ତି ଆଉ ଭଉଣୀ ଜଣକ ଗାଧେଇଲା ବେଳେ ଭଉଣୀ ଜଣକ ଡୋରକୁ ଯାଇ ବାଡ଼ାନ୍ତି ଆଉ ଖରାପ କାମ କରିବା ପାଇଁ ବାଧ୍ୟ କରନ୍ତି। ସେ ଭଉଣୀ ଜଣକ ଯେତେବେଳେ ମନା କରନ୍ତି, ଘରର ମାଲିକ ଜୋର ଜବରଦସ୍ତ ଭଉଣୀଙ୍କ ପଛପଟରୁ ମାଡ଼ି ବସନ୍ତି ଆଉ ଘରର ମାଲିକ ସାଙ୍ଗ ଭଉଣୀ ଜଣକ ପ୍ରାଇଭେଟ ପାର୍ଟକୁ। ଆଉ ଯେତେବେଳେ ଏଇ କଥା ଘରର ମାଲିକ ସ୍ତ୍ରୀକୁ ପଚରାଗଲା, କେମିତି ସ୍ତ୍ରୀ ନିଜର ସ୍ୱାମୀର କଥାକୁ ଘୋଡ଼େଇ ଦଉଛି, ଟିକେ ଆପଣ ଶୁଣନ୍ତୁ।
କହୁଛନ୍ତି ତାଙ୍କ ପଛ।
ସବୁ ମିଛ ଆଲିଗେସନ କହୁଛନ୍ତି ସେ।
ନାଇଁ ସାର୍, ମୁଁ କେବେ ମିଛ କହିବିନି। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହୁଛି, ମୋର ଏଠି କେହି ନାହାନ୍ତି, ମୁଁ କେମିତି ମିଛ କହିବି?
ସିଏ ଏଇଭଳି ବ୍ୟବହାର କରୁଛନ୍ତି। ରାତି ଅଧର ପିଲା ନେଇକି ଆସୁଛନ୍ତି ଆଉ ସିଏ ଏଇଭଳିଆ କାମ କରୁଛନ୍ତି। ପିଲା ଆସିକି ଗାଡ଼ି ମଟର ସବୁ ବାଟ ବନ୍ଦ କରିକି ରଖୁଛନ୍ତି।
ଘର ଭଡ଼ା ଦେବେ ବୋଲି ଏମାନେ କ'ଣ କେହି ମୋ ରିଲେଟିଭ ବି ଆସିବେନି? ମୋର କ'ଣ କେହି ରିଲେଟିଭ ଆସିବେନି? ମୋର କେହି ନାହାନ୍ତି, ସ୍ୱାମୀ ନାହାନ୍ତି ମୋର। ମୋ ସ୍ୱାମୀ ଛାଡ଼ି ପଳେଇଛନ୍ତି। ମୋର କ'ଣ କିଛି ସୁବିଧା ଅସୁବିଧା ନାହିଁ? ଗୋଟେ ଛୋଟ ଛୁଆକୁ ନେଇକି ରହିଛି, ରିଲେଟିଭ କେହି ଆସିବେନି ଏମାନେ ଘର ଭଡ଼ା ଦେଇଛନ୍ତି ବୋଲି?
ଆମେ ଯେତେବେଳେ ଜଣେ ରୁମ୍ ରେଣ୍ଟ ଆସିଥିଲେ ଘର ଦେଖିବାକୁ, ମୁଁ ତାଙ୍କ ଘର କବାଟ ବାଡ଼େଇଥିଲି। ମୁଁ ତାଙ୍କ ରୁମ୍ ଭିତରକୁ ପଶିଥିଲି। ମୋ ସ୍ୱାମୀ ଆଉ ସେ ଲୋକ ପଛରେ ଯାଇଥିଲେ। ରୁମ୍ ଦେଖିଲେ। ମୁଁ ତାଙ୍କ ଫ୍ରିଜ୍ ପାଖରେ ଛିଡ଼ା ହେଇଛି, ସିଏ ରୋଷେଇ କରୁଥିଲେ, ତାଙ୍କ ପୁଅ ଗାଧଉଥିଲେ।
ପ୍ରଥମ କଥା ମାଉସୀ, ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଭଉଣୀ ଜଣକ ମିଛ କହୁନାହାନ୍ତି, ଆପଣ ମିଛ କଥା କହୁଛନ୍ତି। ଆପଣ ଯେତେବେଳେ ଜଣକୁ ଘର ଭଡ଼ା ଦଉଛନ୍ତି, ତ ଘର ଭଡ଼ା ଦେଇ ସାରିଲା ପରେ ଆପଣଙ୍କର ସେ ଘରେ କୌଣସି ଅଧିକାର ନାହିଁ। ଆପଣ ସେ ଭଉଣୀଙ୍କ ରୁମକୁ ଗଲେ, ସେ ଭଉଣୀଙ୍କ ବିନା ଅନୁମତିରେ କେମିତି ତାଙ୍କ ରୁମରେ ପଶୁଥିଲେ? ଆପଣଙ୍କୁ ଅଧିକାର ଦେଲା କିଏ? ସ୍ୱାମୀ ତ ଖଣ୍ଡେ ପାଇଛ ବେଧ ଛୁଆ, ପୁଣି ସ୍ୱାମୀ ବଞ୍ଚିବା ପାଇଁ ଆହୁରି ମିଛ କଥା କହୁଛ।